ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଯୁବ ସଂଘର ସଭାପତି ଯିଏ ଅଛନ୍ତି ଦୈତାରୀ ଭାଇ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ 77ତମ ସ୍ୱାଧୀନତା ଦିବସ କିଭଳି ଭାବରେ ପାଳନ କରାଯାଇଛି ଏବଂ ଏଇ ପବିତ୍ର ସ୍ୱାଧୀନତା ଦିବସରେ କିଛି ଉଦ୍ବୋଧନ ଦେବେ ବୋଲି ମୁଁ ଆମର ଯିଏ ସଭାପତି, ଯୁବ ସଂଘର ସଭାପତି ଯିଏ ଅଛନ୍ତି ଦୈତାରୀ ଭାଇଙ୍କୁ କିଛି 77ତମ ସ୍ୱାଧୀନତା ଦିବସ ବିଷୟରେ କିଛି ଉଦ୍ବୋଧନ ଦେବେ।
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଗ୍ରାମରେ, ଆମ ସ୍କୁଲରେ ଆଉ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଉତ୍ସବର ସହିତ ପାଳନ ହେଇଛି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ଦେଶବାସୀକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯିଏକି ଯେଉଁଦିନ ଆମେ ନିଜର ଶାସନକୁ ଆମେ ନିଜର କାନ୍ଧରେ ନେଇ ଆମେ ଆଜି ଚାଲି ଆସିଛନ୍ତି। ଆ ପୂର୍ବରୁ ବହୁତ ଲୋକ ଆମକୁ ଶାସନ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ବହୁତ କଷ୍ଟ ବି ଆମେ ସହିଛନ୍ତି। ଆମ ପୂର୍ବପୁରୁଷ ବହୁତ କଷ୍ଟ ସହି ଆମକୁ ଶାସନ ଭାର ଦେଇଛନ୍ତି ଆଉ ତାକୁ ଆମେ ଏକାକ ଭାବେ ଆମେ ପାଳନ କରୁଛୁ ଆଉ କରିବି ଆସିବୁ। ଆଉ ଶାସନ ଯେମିତି ଆମ ହାତରୁ କେବେ ବି ଯିବନି, ସେଇ ଚେଷ୍ଟା ମଧ୍ୟ ପ୍ରଚେଷ୍ଟା ଚାଲିଛି। ଆମର କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ଦେଶର ଦେଶବାସୀ, ଯୁବକ ଯୁବତୀ ଏବଂ ମୋର ସୈନିକ, ମୋର ଚାଷୀ ଭାଇ ସମସ୍ତେ ଏକଜୁଟ ହୋଇ ଆମ ଦେଶକୁ ସୁଚାରୁ ରୂପେ ପାଳନ କରିବା ପାଇଁ, ସୁଚାରୁ ରୂପେ ଶାସନ କରିବା ପାଇଁ ସମସ୍ତେ ଚେଷ୍ଟା ଚାଲିଛି। ଚାଷୀ ହେଉଛି ଆମର ଗୋଟେ ମେରୁଦଣ୍ଡ, ଆମର ସୈନିକ ହେଉଛି ଆମର ଗୋଟେ ଉପର ଭାଗ, ଆଉ ସମସ୍ତେ ଆମେ ହେଉଛନ୍ତି ମଧ୍ୟ ଭାଗ, ଯେଉଁଟାକୁ ଆମେ ସୁଚାରୁ ରୂପେ ପାଳନ କଲେ ଆମେ ଖୁସିରେ ସମ୍ବର୍ଦ୍ଧନା ସହିତ ଶାନ୍ତିରେ ବଞ୍ଚିପାରିବା। ଚତୁର୍ଦିଗ ଆମ ଭାରତରେ ନଦୀ ବହି ଚାଲିଛି, ଖଳ ଖଳ ହୋଇ ବହି ଚାଲିଛି, ବହୁତ ସୁନ୍ଦରରେ ବହି ଚାଲିଛି। ଆଉ ଆମର ଦେଶ ବର୍ତ୍ତମାନ ସ୍ୱଚ୍ଛ ଭାରତ ଉପଲକ୍ଷେ ଯେଉଁ ପାଳନ କରାଯାଇଛି, ବହୁତ ସୁନ୍ଦର ଦିଶୁଛି। ସମସ୍ତେ ସ୍ୱଚ୍ଛତାର ଅବଲମ୍ବନ କରୁଛନ୍ତି। ଏହି ଦିବସକୁ ସମସ୍ତେ ଖୁସିର ସହିତ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏଠି ବହୁତ ସମୟ ଦେଇ ଆମକୁ ବହୁତ ଭଲ ଉଦ୍ଭାବନ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରୁଛି ଯେ ଭାଇ ଭଲ ଉଦ୍ଭାବନଟି ଦେଇଛନ୍ତି। ଆମେ ଗର୍ବରେ ଇଣ୍ଡିଆନ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।